କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଅନୁଷ୍ଠାନ ପକ୍ଷରୁ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ କୁମୁଡ଼ା, ଜୟପୁର ଓ ବେନୁପୁରା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ କୁଣ୍ଡି ମୌଜାର ବଉଳଦାଣ୍ଡଠାରୁ ରଥଯାତ୍ରା ଆରମ୍ଭ ହୋଇ ବେନୁପୁରା ଗ୍ରାମର ସୁଭଦ୍ରା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀଜୀଉଙ୍କର ନବଦିବସ ରହଣି ହେବ। ପ୍ରଥମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମୂର୍ତ୍ତି ରଥରେ ବିଜେ ପରେ ମାନସ ରଞ୍ଜନ ଦାସ ଛେରା ପହରା କରିବା ପରେ ବାଜା, କୀର୍ତ୍ତନ ଓ ରୋଷଣୀ କରି ରଥ ଟଣା ଆରମ୍ଭ ହୋଇଥିଲା। ଶେଷରେ ସୁଭଦ୍ରା ମନ୍ଦିରରେ ପହଞ୍ଚିଥିଲେ। ସେହିପରି ଗୁଣୁପୁର ବରୁଣାଇ ଜଗନ୍ନାଥ ମନ୍ଦିରରୁ ବାଜା, ବାଣ ଓ ରୋଷଣୀ ସହ ଧର୍ମଦାସପୁର ମାଉସୀ ମା ମନ୍ଦିରକୁ ତିନି ଠାକୁର ରଥଯାତ୍ରାରେ ଯାଇ ପହଞ୍ଚିଥିଲେ। ସେହିପରି ମାହାଙ୍ଗା, ଉମର, ଗୋତରା ସମେତ 37ଟି ପଞ୍ଚାୟତରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ଭବାନୀ ଶଙ୍କର ଦାସ, କୁଣ୍ଡି ଗ୍ରାମର ଜଣେ ମେମ୍ବର।
ଆପଣ ଆଜ୍ଞା କହିବେ, ଆପଣଙ୍କର ଆଜି ଏଠି ରଥଯାତ୍ରା ସେ ନେଇ ଆପଣ କ'ଣ କହିବେ?
ଇଏ ଆମର ରଥ ଗତ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ ଯୋଗୁଁ। ଏ ବର୍ଷ ପୁଣି ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ଥରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତେଣୁ ତାଙ୍କ ଆଶୀର୍ବାଦରେ ଆମେ ପୁଣି ରଥ କାର୍ଯ୍ୟକୁ ପୁନରାବୃତ୍ତି କରୁଛୁ। ଆମେ ଆଶା କରୁଛୁ ଆମ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଭଲ ଭାବରେ, ଆଉ ଭଗବାନଙ୍କର ଆମ ଉପରେ ଆଶୀର୍ବାଦ ରହିବ।
ପାଖାପାଖି କେତେ ଲୋକ ଆଜ୍ଞା ଏଠି ରୁଣ୍ଡ ହୋଇଛନ୍ତି?
ହଁ, ପାଖାପାଖି ମୋ ହିସାବରେ 1500 ଲୋକ ହେବେ। ଏଇଠି ଆମର ଏକଜୁଟ ହବୁ। ଏଠୁ ଯାଇକି ରଥ ଆମର ପହଞ୍ଚିବ। ଏବେ ଅଧଘଣ୍ଟା ଭିତରେ ରଥ କାର୍ଯ୍ୟକ୍ରମ ଏଠୁ ଆରମ୍ଭ ହବ। ରଥ ଯାଇକି ଅଧଘଣ୍ଟା ଘଣ୍ଟାଏ ଭିତରେ ଆମର ମାଉସୀ ମା ମନ୍ଦିରରେ ପହଞ୍ଚିବ। ତା ଦ୍ୱାରା ଆମର 8 ଦିନର ପୁରା ପ୍ରୋଗ୍ରାମ ମଧ୍ୟ ଅଛି।
ପାଖାପାଖି ଆପଣ କ'ଣ କେମିତି, ଆପଣ କେତେ ଖୁସି ଅଛନ୍ତି ଏ ନେଇକିରି?
ଆରେ, ୟା ପାଇଁ ଆମେ ବହୁତ ଖୁସି। ଏ ପ୍ରୋଗ୍ରାମ ଆମର 2 ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଆମ ମନରେ ବହୁତ ଦୁଃଖିତ ଥିଲା। ତେଣୁ ଯେହେତୁ ପ୍ରଭୁ କୋଭିଡକୁ ଦୁନିଆରୁ ଉଭାଇ ଦେଇଛନ୍ତି, ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ପୁଣି ଥରେ ଆମେ ରଥ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ପନ୍ନଗ ଭୂଷଣ ଦାସ।
କ'ଣ ଆଜ୍ଞା କହିବେ, ଆପଣଙ୍କ ଗାଁରେ ଆଜି ରଥଯାତ୍ରା ହେଉଛି, ନେଇ କ'ଣ କହିବେ?
ଆମର ପ୍ରାୟ ଦୀର୍ଘ 20 ବର୍ଷ ହେଲାଣି ଏ ରଥଯାତ୍ରା ଆରମ୍ଭ ହୋଇଥିଲା। ଦୀର୍ଘ 40 ବର୍ଷ ତଳେ ଏ ରଥଯାତ୍ରା ବନ୍ଦ ହେଇଯାଇଥିଲା। କିଛି ଉତ୍ସାହୀ ଯୁବକ ଏବଂ ଏ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏବଂ ଗ୍ରାମବାସୀମାନଙ୍କ ଉଦ୍ୟମରେ ଏ ରଥଯାତ୍ରା 2010 ମସିହାରୁ ଆରମ୍ଭ ହୋଇ ଆଜି ଯାଏ ଚାଲିଛି। ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆମ କୁଣ୍ଡି ଗାଁରୁ ପ୍ରାୟ 3 କିଲୋମିଟର ବାଟ ହେବ ବେନୁପୁରା। ସେ ବେନୁପୁରାକୁ ରଥ ଏ ବଡ଼ ଦାଣ୍ଡରେ ଏଠି ଯାଏ। ଏ ଦାଣ୍ଡଟା ପୁରା ବଡ଼ ଦାଣ୍ଡ ଭଳି ହେଇଯାଏ। ଆଜି ସେଇ ଗୁଣ୍ଡିଚା ଯାତ୍ରାରେ ଆମେ ସମସ୍ତଙ୍କୁ ଏଠି ଅଭିନନ୍ଦନ ଜଣାଉଛୁ ଆମ ଗ୍ରାମବାସୀଙ୍କ ତରଫରୁ ଏବଂ ଆଗାମୀ ଦିନରେ ଏ ରଥଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ, ତାହା ବି ଆମେ ଦେଖୁଛୁ ଏବଂ ବହୁ ବୁଦ୍ଧିଜୀବୀ ଏବଂ ଭକ୍ତମାନଙ୍କର ସମାଗମ ଏଠି ହୁଏ।